ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ମାସିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ମାର୍ଚ୍ଚ ମାସ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ସମ୍ପାଦକୀୟ ସ୍ତମ୍ଭରେ ଆସନ୍ତୁ ଭେଟିବା ରଙ୍ଗମଞ୍ଚର ମୁଖ୍ୟ ସମ୍ପାଦକ ନାଟ୍ୟକାର ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କୁ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ରଙ୍ଗମଞ୍ଚର ଏହି ମାର୍ଚ୍ଚ ସଂଖ୍ୟା ସମ୍ପାଦକୀୟ କ୍ରମରେ ମୁଁ ଆପଣମାନଙ୍କୁ ପ୍ରଥମେ ଏହି ସଂଖ୍ୟାକୁ ସ୍ୱାଗତ କରୁଛି। ଆମେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇଅଛୁ କି ଏହା ଏବେ ମାସିକ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଗତ ମାସ ଫେବୃଆରୀ ମାସର ସଂଖ୍ୟାଟି ଆପଣ ପାଇଛନ୍ତି ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅଭିନନ୍ଦନ ଜଣାଇଛନ୍ତି, ତାହାକୁ ଆମେ ବିନମ୍ରତାର ସହ ସ୍ୱୀକାର କରୁଛୁ। ଆମେ ଏହି ସଂଖ୍ୟାଟିରେ ଚାରୋଟି କଥା ରଖିଛୁ। ପ୍ରଥମତଃ ଗୋଟେ ବ୍ୟଙ୍ଗ କବିତା ଏବଂ ନାଟକର ହାସ୍ୟରସ। ନବରସ ମଧ୍ୟରେ ହାସ୍ୟରସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ନାଟକରେ। ସେଇ ଗୁରୁତ୍ୱକୁ ଉପଲବ୍ଧି କରି ଏଠାରେ ଆମେ ଅଭିନବ ଶୈଳୀରେ ଏକ ପ୍ରବନ୍ଧ ଉପସ୍ଥାପନ କରିବାକୁ ଯାଉଛୁ, ଯାହାକୁ ରଚନା କରିଛନ୍ତି ସ୍ୱର୍ଗତ ଡକ୍ଟର ଦୁର୍ଗା ପ୍ରସନ୍ନ ପଣ୍ଡା ମହୋଦୟ। ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ପାଣ୍ଡିତ୍ୟ ଏବଂ ତାଙ୍କର ନାଟ୍ୟଶାସ୍ତ୍ରରେ ଅଗାଧ ଜ୍ଞାନ ଆମକୁ ସବୁବେଳେ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ କରୁଥିଲା। ତାହାକୁ ଆମେ ପୁଣି ଥରେ ସ୍ୱୀକାର କରି ଏହାର ପୁନଃ ପ୍ରସାରଣ କରିଅଛୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମେ ଏହା ସିଡ଼ିରେ ପ୍ରସ୍ତୁତ ହୋଇ ପ୍ରଚାର କରାଯାଇଥିଲା। ତତ୍ପରେ ଏକ କବିତା ଏବଂ ଶେଷରେ ଏକ ବ୍ୟଙ୍ଗ ଗଳ୍ପର ନାଟ୍ୟ ରୂପାନ୍ତର। ଏତିକି ଦେଖିବେ ଅଳ୍ପ ସମୟର। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଏହାକୁ ଦେଖି ଆମୋଦ ତ ପାଇବେ ନିଶ୍ଚିତ ଭାବରେ, କିନ୍ତୁ ଆମକୁ ଆପଣଙ୍କ ପ୍ରତିକ୍ରିୟା ଜଣାଇଲେ ଆମେ ବେଶୀ ଖୁସି ହୁଅନ୍ତୁ। ଏଇଭଳି ଏକ ଯେଉଁ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକାର ପରିକଳ୍ପନା ପଛରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି ଏବଂ ରହିଥିବ ମଧ୍ୟ। ଆପଣଙ୍କର ସହଯୋଗ ତଥା ସାହାଯ୍ୟକୁ ପାଥେୟ କରି ଆମେ ଚାଲୁଛୁ, ଚାଲିଥିବୁ ମଧ୍ୟ। ତେଣୁ ଅନୁରୋଧ କରୁଛୁ ଯେ ପୁଣି ସେହିଭଳି ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜିର ସମ୍ପାଦକୀୟରେ ବାସ୍ ଏତିକି। ଧନ୍ୟବାଦ।
ଏଥର ଆସନ୍ତୁ ଦେଖିବା ସ୍ୱର୍ଗତ ଡକ୍ଟର ଦୁର୍ଗାପ୍ରସନ୍ନ ପଣ୍ଡାଙ୍କର ପ୍ରବନ୍ଧ ନାଟକରେ ହାସ୍ୟରସ। ଏଥିରେ ସହାୟତା କରିଛନ୍ତି ଶ୍ରୀମତୀ ଦୀପ୍ତି ଦାସ ଏବଂ ଶ୍ରୀମତୀ ମଧୁସ୍ମିତା ସାହୁ।
ଓଡ଼ିଆ ନାଟ୍ୟ ସାହିତ୍ୟରେ ହାସ୍ୟ ସମ୍ପର୍କରେ ଏକ ପ୍ରବନ୍ଧ ପ୍ରସ୍ତୁତ କରିବା ପାଇଁ ହେମେନ୍ଦ୍ର ବାବୁ ମୋତେ ବାରମ୍ବାର ଅନୁରୋଧ କରିଛନ୍ତି। ତାଙ୍କର ଅନୁରୋଧ ଏଡ଼େଇ ନପାରି ମୁଁ ଗୋଟେ ପ୍ରବନ୍ଧ ପ୍ରସ୍ତୁତ କରିଛି, ତୁମମାନେ ଏଇଟାକୁ ନିଅ।
ଭାରତୀୟ ନାଟକଗୁଡ଼ିକରେ ବେଶ୍ କିଛିଦିନ ଧରି ସଂସ୍କୃତ ପ୍ରହସନୀୟ ଆଦର୍ଶରେ ହାସ୍ୟ ସୃଷ୍ଟି ପାଇଁ ନାଟ୍ୟସ୍ରଷ୍ଟାମାନେ ମନୋନିବେଶ କରିଛନ୍ତି। ଓଡ଼ିଆ ଅପେରାର ଜନକ ବୈଷ୍ଣବ ପାଣିଙ୍କ ଲେଖନୀ ଚାଳନାର ପ୍ରାକ୍‌କାଳରେ ଓଡ଼ିଆରେ ଅସଂଖ୍ୟ ଲୀଳା, ସୁଆଙ୍ଗ, ଯାତ୍ରାଦି ରଚିତ ହୋଇଛି।
ଏସବୁରେ ଭାରତର ଅନ୍ୟାନ୍ୟ ପ୍ରାନ୍ତୀୟ ସାହିତ୍ୟର ଅବସ୍ଥା ପରି ସର୍ବତ୍ର କେବଳ ସଂସ୍କୃତର ପ୍ରହସନୀୟ ହାସ୍ୟାଦର୍ଶ ହିଁ ପ୍ରତିଫଳିତ ହୋଇଛି।
ବୈଷ୍ଣବ ପାଣିଙ୍କ ନାଟ୍ୟ ଜଗତରେ ଆବିର୍ଭାବ ପର୍ଯ୍ୟନ୍ତ ଲୋକନାଟକ ବା ଅପେରାରେ ହାସ୍ୟ ସୃଷ୍ଟି ପାଇଁ ବୌଦ୍ଧିକତାକୁ ମାନ୍ୟତା ଦିଆଯାଇନଥିଲା। ନାଟକ ପରି ଏକ ସୂକ୍ଷ୍ମ ସାହିତ୍ୟିକ ଶିଳ୍ପକର୍ମ ଓ ଅଭିନୟ ପରି ଏକ ଉଚ୍ଚାଙ୍ଗ କଳା କେତେକ ମୂର୍ଖଙ୍କ ହାତରେ ପଡ଼ିଯାଇଥିଲା, ଯାହାକୁ ବ୍ୟଙ୍ଗ କରିବା ପାଇଁ ନାଟ୍ୟଭାରତୀ ଅଶ୍ୱିନୀ କୁମାର ତାଙ୍କର ଚଷା ଝିଅ ନାଟକରେ ଗୋଟିଏ ଭାରୁଆ ଚରିତ୍ର ସୃଷ୍ଟି କରିଛନ୍ତି। ସେ ଗୀତ ଗାଇ ଗାଇ ଚାଲିଛି।
ରାବଣକୁ ଯେବେ ସୀତା ନେଇଥିଲା ହରି, ତେବେ ଧୂସାର କେଶକୁ ଭିଡ଼ି ଆଣିଥିଲା ପାଞ୍ଚାଳିରେ। ଆଜି ବୃନ୍ଦାବନରେ ପଡ଼ିଛି ହରି।
ଭାରିଆ ତା ପାର୍ଶ୍ୱ ଚରିତ୍ରକୁ କହୁଛି, ସେ ରାଜା ପାଟ, ଦୁଆରୀ ପାଟ, ରାଣୀ ପାଟ ଅଭିନୟ କରି ଜାଣେ। ରାଜାର ଅଭିନୟ ଆରମ୍ଭ କରି କହିଲା,
ଏଇ, ମୁଁ ରାଜା ପାଠ କରି ଜାଣେ, ମୁଁ ଦ୍ୱାରୀ ପାଠ କରି ଜାଣେ, ଆଉ ରାଣୀ ପାଠ କରି ଜାଣେ। ଦେଖିବୁ, ଦେଖ, ଏ ବିଜନ ଅରଣ୍ୟ ବନଗହନ ମଧ୍ୟରେ ଏ ସୁନ୍ଦରୀଟା ବଡ଼ ଫାଇନ ଦିଶୁଛି ରେ। ତାର କେଶ ଆକର୍ଷଣ କରି ମୋ ପାଖକୁ ଭିଡ଼ି ଆଣ।
କି ସୁନ୍ଦର ଉଚ୍ଚାରଣ! ଲୋକନାଟକରେ ବିକୃତ ଉଚ୍ଚାରଣ ପଦ୍ଧତିକୁ ଲାଳିକା କରି ଅତୀତରେ ହାସ୍ୟକୁ କ୍ରମେ ମାର୍ଜିତ କରିବାର ଦୃଢ଼ ଉଦ୍ୟମ ଲେଖକମାନେ କରିଛନ୍ତି। କିନ୍ତୁ ଲୋକରୁଚି ତଥାପି ଅମାର୍ଜିତ ହାସ୍ୟଧାରାର ସପକ୍ଷରେ ଯାଇଛି। ତେଣୁ କବିଚନ୍ଦ୍ର ଲେଖିଛନ୍ତି,
କବି ହୋଇ ଲେଖିବ ନାହିଁ ନଭେଲ ନାଟକ, ଡେଇଁବ ନାହିଁ ଭାଇ କେବେ ସାହିତ୍ୟ ଫାଟକ। ଲେଖ ଭାଇ କେଳା ସୁଆଙ୍ଗ ଗାଁ କଳଇ ଘୁଡ଼ି, ଏକା ଦିନକେ ହଜାରେ କପି କାହିଁ ଯିବ ଉଡ଼ି। ମୋ କଥାଟି ନ ମାନିଲେ କବିପଣ ଯିବ, କଲମ କାମୁଡ଼ି ପେଟ ଭୋକରେ ମରିବ।
ଲୋକନାଟକର ପରବର୍ତ୍ତୀ କାଳରେ ଗୋବିନ୍ଦଚନ୍ଦ୍ର ସୁରଦେୟ, ମୋହନ ସୁନ୍ଦର ଗୋସ୍ୱାମୀ, ଗୋପାଳ ଦାସ ଓ ବୈଷ୍ଣବ ପାଣି ଆଦି ନାଟ୍ୟକାର ବହୁ ଫାର୍ସ ଲେଖିଯାଇଛନ୍ତି। ଏଠାରେ ବୈଷ୍ଣବ ପାଣିଙ୍କ ହାସ୍ୟ ସୃଷ୍ଟିକର ଗୋଟିଏ କୌଶଳ ଦୃଷ୍ଟାନ୍ତ ଦିଆଯାଇପାରେ। ବୈଷ୍ଣବ ପାଣି ଜମିଦାରଙ୍କ ଘରେ 7-8 ଦିନ ଧରି ଯାତ୍ରା ପ୍ରଦର୍ଶନ କଲେ। ଯଦି କୌଣସି ଜମିଦାର ତାଙ୍କୁ ପଇସା ନଦେଲା, ତେବେ ସେ ପୂର୍ବ ପ୍ରସ୍ତୁତି ନାଟକରେ ଗୋଟେ ଫାର୍ସ ଯୋଡ଼ି ଦେଉଥିଲେ। ଯୁଧିଷ୍ଠିର ସ୍ୱର୍ଗଯାତ୍ରାରେ ବାହାରନ୍ତି। ଏହି ସମୟରେ ତାଙ୍କର ଜଣେ ଚାକର ଆସି ଦରମା ମାଗିଲା।
ଯୁଧିଷ୍ଠିର ମହାରାଜ କି ଜୟ।
ମଣିମା, ମଣିମା।
କଣ ହେଲା?
ଆପଣ ତ ସ୍ୱର୍ଗକୁ ଚାଲି ଯାଉଛନ୍ତି।
ହଁ।
ଆଉ ମୋର 4 ବର୍ଷର ଦରମା।
କଣ ହେଲା? ଦରମା?
ହଁ।
ତୋ ବାହାଘର ବେଳକୁ ତ ମୁଁ ସବୁ ଦରମା ଦେଇ ଦେଇଥିଲି।
ବାହାଘର?
ହଁ।
ମୁଁ ତ ଜମାରୁ ବାହା ହେଇନି, ଫେର ଦରମା ନେନି କେତେବେଳେ?
କଣ ହେଲା, ତୁ ବାହା ହେଇନୁ? ଆରେ ମାନିଯା, ଧର୍ମରାଜଙ୍କ ଆଗରେ କିରି ମିଛ କୁହନ୍ତିନି। ମାନିଯା, ମାନିଯା।
କହିନି ପରା ବାହା ହେଇନି ବୋଲି।
ମାନିଯା, ମିଛ କୁହନ୍ତିନି।
ଆରେ ବାବା, ମୁଁ ବାହା ହେଇନି।
ହେଲା ହେଲା, ତୋ ମା ମଲା ବେଳକୁ ଯେ ଦରମା ସବୁ ନେଇଯାଇଥିଲୁ।
ମା।
କଣ ହେଲା?
ମୋ ମା, ଆଜ୍ଞା ସେ କଥା କୁହନ୍ତୁନି। ମୋ ମା ମରିଲି, ମୋ ମା ସେଇମିତି ବଞ୍ଚିଥାଉ। ଆପଣ ମୋ ମା ମରିବା କଥା କୁହନ୍ତୁନି ଆଜ୍ଞା।
ଏ ହଁ।
ବରଂ ଦରମା ନଦେବେ ନାହିଁ।
ତୋ ମା କେତେବେଳେ ମରିଯାଇଥିବ ତୁ ଜାଣିନଥିବୁ ମ।
ତାହେଲେ ତୋ ମା ମରିନି?
ନା।
ମିଛ କହ ନା, ଧର୍ମରାଜଙ୍କ ଆଗରେ ମିଛ କୁହନ୍ତିନି। ତୋ ମା କେତେବେଳେ ମରିଯାଇଥିବ ତୁ ଜାଣିପାରିବୁନି ଜମା। ହଁ।
ଶେଷରେ ଟଙ୍କା ତ ଦେଲେନି, ଦର୍ଶକ ହସି ହସି ବେଦମ। ସରବ୍ୟ ଜମିଦାର ଆଉ ବସି ନପାରି ଉଠିଯାଆନ୍ତି। ପରଦିନକୁ ପାଣିକୁ କିଞ୍ଚିତ ଉତ୍ତମ ମଧ୍ୟମ କିଛି ଦକ୍ଷିଣା ଓ ତଦନନ୍ତର ପଳାୟନ। କିଏ ଯଦି ଭଲ ଖାଇବାକୁ ନଦେଲା, ତେବେ ଲେଖାଗଲା ଗୋଟେ ଫାର୍ସ।
ଧନ୍ୟ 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 ରେ ମୁଢ଼ି, ଧନ୍ୟ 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 ରେ ମୁଢ଼ି, ତତେ ଖାଇ ଟୋକି ହୁଅନ୍ତି ବୁଢ଼ୀ। ଧନ୍ୟ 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 ରେ ବୁଢ଼ୀ, ଧନ୍ୟ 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 ରେ ମୁଢ଼ି, ତତେ ଖାଇ ଟୋକି ହୁଅନ୍ତି ବୁଢ଼ୀ। ଧନ୍ୟ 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 ରେ ମୁଢ଼ି, ନିରଳା ସୋରିଷ ତେଲ ମାଖି ଯେବେ, ନିରଳା ସୋରିଷ ତେଲ ମାଖି ଯେବେ, ଚାଖିଲେ ପାଟିରୁ ନ ଯିବ ଛାଡ଼ି। ଧନ୍ୟ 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 ରେ ମୁଢ଼ି, କଞ୍ଚା ଲଙ୍କା ସଙ୍ଗେ ତୋର ନିଶଙ୍କାରେ କଲେ ଆହାର, କଞ୍ଚା ଲଙ୍କା ସାଙ୍ଗରେ ତୋର ନିଶଙ୍କାରେ କଲେ ଆହାର। ଧୋତି ଗାମୁଛାକୁ ସତାର ନଥାଏ, ଲୋଟା ଗାମୁଛାକୁ ସତାର ନଥାଏ, ପାଇଖାନାକୁ ତ ପଡ଼ଇ ଧାଡ଼ି। ଧନ୍ୟ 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 ରେ ମୁଢ଼ି, ଧନ୍ୟ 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 ରେ ମୁଢ଼ି, ତତେ ଖାଇ ଟୋକି ହୁଅନ୍ତୁ ବୁଢ଼ୀ। ଧନ୍ୟ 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 ରେ ମୁଢ଼ି, ଧନ୍ୟ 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 ରେ ମୁଢ଼ି। ମୁଢ଼ି ତତେ ପାଣିରୁ ଛାଣି ଗିଳୁଥିଲେ ଦିଅଳି ପୁଣି, ମୁଢ଼ି ତତେ ପାଣିରୁ ଛାଣି ଗିଳୁଥିଲେ ଦିଅଳି ପୁଣି, ରାମ୍ପି ରାମ୍ପି ନଖ ମୁଣ୍ଡିଆ ହୋଇ, ରାମ୍ପି ରାମ୍ପି ନଖ ମୁଣ୍ଡିଆ ହୋଇ, କାଛୁ କୁଣ୍ଡିଆ ତ ଆସଇ ମାଡ଼ି। ଧନ୍ୟ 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 ରେ ମୁଢ଼ି। ମୁଢ଼ି ତୋର କେଡ଼େ ଗାରିମା, ବେଦେ ବର୍ଣ୍ଣି ନପାରେ ବ୍ରହ୍ମା। ମୁଢ଼ି ତୋର କେଡ଼େ ଗାରିମା, ବେଦେ ବର୍ଣ୍ଣି ନପାରେ ବ୍ରହ୍ମା। ବୈଷ୍ଣବ ବୋଲେ ମତେ କର କ୍ଷମା, ବୈଷ୍ଣବ ବୋଲେ ମତେ କର କ୍ଷମା, ନଥିଲା ବେଳକୁ ଲୋଡ଼ଇ ତାଡ଼ି। ଧନ୍ୟ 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 ରେ ମୁଢ଼ି, ଧନ୍ୟ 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 ରେ ମୁଢ଼ି, ଧନ୍ୟ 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 ରେ ମୁଢ଼ି, ତତେ ଖାଇ ଟୋକି ହୁଅନ୍ତୁ ବୁଢ଼ୀ। ଧନ୍ୟ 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 ରେ ମୁଢ଼ି, ଧନ୍ୟ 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 ରେ ମୁଢ଼ି।
ପାଣିକବିଙ୍କ ହାସ୍ୟର ପ୍ରଧାନ କୌଶଳ ହେଲା ହାସ୍ୟାସ୍ପଦକୁ ହାସ୍ୟ ଦ୍ୱାରା ଚିହ୍ନିତ କରାଇ କିଞ୍ଚିତ ଆଘାତ ଦେବା। ହାସ୍ୟ ସହିତ ବୁଦ୍ଧିର କମନୀୟ ପ୍ରଲେପ ପାଣିକବିଙ୍କୁ ଅମର ହାସ୍ୟସ୍ରଷ୍ଟାର ସମ୍ମାନ ପ୍ରଦାନ କରିଛି। ତାଙ୍କ ପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହାସ୍ୟକୁ ଅତ୍ୟଧିକ ଉଦ୍ଦେଶ୍ୟମୂଳକ କଲେ। ସେ ତାଙ୍କ ରାଜନୈତିକ ନାଟକଗୁଡ଼ିକରେ ବିଶେଷ କରି ପଞ୍ଚାମୃତ ବିଜାତୀୟତା ଭାବର ପୃଷ୍ଠପୋଷକମାନଙ୍କୁ ନିର୍ମମ ପ୍ରହାର କରିଛନ୍ତି ହାସ୍ୟ ଚାବୁକରେ। ଡିମ୍ବେକ୍ରସି, ହନୁମନ୍ତ ବସ୍ତ୍ରହରଣ, ମହାମିଳନ ଆଦିରେ ମକ୍ ହିରୋଇକ୍ ପଦ୍ଧତି ବା ଛଦ୍ମ ବୀରତ୍ୱ ପ୍ରଦର୍ଶନ ଦ୍ୱାରା ହାସ୍ୟ ସୃଷ୍ଟି କରିବା ପାଇଁ ଲେଖିଛନ୍ତି।
ଜୀବନ୍ତ ଏ ବର୍ତ୍ତମାନେ ବିଶ୍ୱାସ ତାହାର, କିଏ ଜାଣେ କାଲି ହେବ କିସ। ଆଜିର ଅମୃତ କାଲି ହୋଇପାରେ ବିଷ, ତେଣୁ ଆଜି ନିଶ ମୋଡ଼ି ଲୋଟିନିଅ ମଜା।
ଏମିତି ଅନେକ ଉଦାହରଣ ଦିଆଯାଇପାରେ। ତାଙ୍କ ପରବର୍ତ୍ତୀ ନାଟ୍ୟକାର ଅଶ୍ୱିନୀ କୁମାର, ରାମଶଙ୍କର, କାଳୀଚରଣ ଆଦି ପ୍ରସିଦ୍ଧ ନାଟ୍ୟକାରଗଣ ପ୍ରାକ୍ ସ୍ୱାଧୀନତା କାଳରେ ଆମ ସମାଜରେ ଯେଉଁ ସବୁ ଦହମାନ ସମସ୍ୟା ଦେଖିଛନ୍ତି, ହାସ୍ୟ ଦ୍ୱାରା ତାହାକୁ ପରିସ୍ଫୁଟ କରିବା ପାଇଁ ମାର୍ଗ ଖୋଜିଛନ୍ତି। ନାରୀମାନଙ୍କ ପାଶ୍ଚାତ୍ୟ ସଭ୍ୟତା ଅନୁକରଣ ପଦ୍ଧତିକୁ ବ୍ୟଙ୍ଗ କରିବା ପାଇଁ ଅଶ୍ୱିନୀ କୁମାର ଲେଖିଲେ ରିଫର୍ମ ଲେଡି।
ଆମ୍ଭେମାନେ ରିଫର୍ମ ଲେଡି, ଲର୍ଡ ସଙ୍ଗେ ଚଢୁ ଗାଡ଼ି, ଓଲ୍ଡ କଷ୍ଟମକୁ ଫୁଲିଶ ବୋଲି ବାପା ମାଙ୍କୁ ମାରୁ ବାଡ଼ି।
ନାଟକୀୟ ବକ୍ରବାଣୀ ବା ଡ୍ରାମାଟିକ୍ ଆଇରନି ତାଙ୍କ ହାସ୍ୟ ସୃଷ୍ଟିରେ ଅନ୍ୟ ଏକ କୌଶଳ। ଫଟାଭୂଇଁ ନାଟକ ଏହାର ଦୃଷ୍ଟାନ୍ତ। ହାସ୍ୟ ଦ୍ୱାରା ସବୁ ପ୍ରକାର ସମସ୍ୟାର ଆଶୁ ସମାଧାନ ନିମନ୍ତେ ଜନମତକୁ ଜାଗ୍ରତ କରାଯାଇପାରିବ, ଏହି ଚିନ୍ତା ନେଇ ନାଟ୍ୟକାର ଗୋପାଳ ଛୋଟରାୟ ଲେଖିଲେ ନାଟକ ପୂରାପୂରି ପାରିବାରିକ। ଶ୍ରୀହରିଙ୍କ ସଂସାର, ଘଟକ ହାସ୍ୟରସର ନାଟକ।
ମନୁଷ୍ୟର ଅପାରଗତା, ଛନ୍ଦ ଗାମ୍ଭୀର୍ଯ୍ୟ ଓ ଆଦିମତାକୁ ସ୍ପଷ୍ଟ ଭାବରେ ଚିହ୍ନିତ କରିବା ପାଇଁ ବିଶିଷ୍ଟ ନାଟ୍ୟକାର ପ୍ରାଣବନ୍ଧୁ କର ହାସ୍ୟକୁ ହିଁ ବିନିଯୋଗ କରିଛନ୍ତି।
ପରବର୍ତ୍ତୀ କାଳରେ ନବନାଟ୍ୟ ଆନ୍ଦୋଳନରେ ପ୍ରବକ୍ତା ଭାବରେ ନାଟ୍ୟକାର ମନୋରଞ୍ଜନ ଦାସ, ବିଶ୍ୱଜିତ, ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ବ୍ୟୋମକେଶ ତ୍ରିପାଠୀ ମାନେ ଦର୍ଶକ ମନରେ ବୌଦ୍ଧିକ ହାସ୍ୟ ପ୍ରକାଶ କରିବାର ପ୍ରୟାସ କରିଛନ୍ତି।
ସର୍ବାଧୁନିକ ନାଟ୍ୟକାର ଭାବରେ ପ୍ରମୋଦ ତ୍ରିପାଠୀ, ରୀତି ମିଶ୍ର, ରଣଜିତ ପଟ୍ଟନାୟକ, ହେମେନ୍ଦ୍ର ମହାପାତ୍ର ଆଦି ବହୁ ପ୍ରଗତିଶୀଳ ନାଟ୍ୟକାର ହାସ୍ୟକୁ ଏକ ଆଧାର ଭାବରେ ଗ୍ରହଣ କରି ଯାବତୀୟ ସମସ୍ୟାକୁ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଉପସ୍ଥାପନା କରି ସମାଧାନର ଆନ୍ତରିକ ଚେତନା ଜାଗ୍ରତ କରିବାର ପ୍ରୟାସ କରିଛନ୍ତି। ଏଠାରେ ସାମ୍ପ୍ରତିକ ଅମଲାତାନ୍ତ୍ରିକ ଚିନ୍ତାଧାରାର ଏକ ବାସ୍ତବିକ ଚିତ୍ର ଉପସ୍ଥାପନା କରିଛନ୍ତି ନାଟ୍ୟକାର ହେମେନ୍ଦ୍ର ମହାପାତ୍ର।
ୟୁରେକା, ୟୁରେକା, ପାଇଛି, ମୁଁ ପାଇଛି। 12 ବର୍ଷ କାଳ ଅନୁସନ୍ଧାନ କରି କରି ଶେଷରେ ପାଇଛି ଗୋଟିଏ ବାଳ। ଏ ବାଳ ନିଶ୍ଚୟ ହତ୍ୟାକାରୀର। ତା ମାନେ ଯିଏ ହତ୍ୟାକାରୀ ତାରି ମୁଣ୍ଡରୁ ଏ ଗୋଟିଏ ବାଳ ଖସି ପଡ଼ିଛି। ଏଇ ବାଳକୁ ନେଇ ଅନୁସନ୍ଧାନ କଲେ ନିଶ୍ଚୟ ହତ୍ୟାକାରୀର ସନ୍ଧାନ ମିଳିବ।
ଅତଏବ ସର୍ବଶେଷରେ ଚାର୍ଲି ଚାପ୍ଲିନଙ୍କର ଏ ମନ୍ତବ୍ୟକୁ ଉଦ୍ଧାର କରି ପ୍ରବନ୍ଧର ଉପସଂହାର କରିବି।
I have faith that the people want simplicity. Complexity is not truth. I can't believe that our existence is meaningless or accidental, as some scientists would tell us.
ହାସ୍ୟ ହେଉଛି ନାଟକର ଏକ ଅପରିହାର୍ଯ୍ୟ ଅଙ୍ଗ। ଯେଉଁ ଆବାହମାନ କାଳରୁ ନାଟ୍ୟକାରମାନେ ପ୍ରଥମେ ହାସ୍ୟ ମାଧ୍ୟମରେ ହିଁ ସେମାନଙ୍କର ନାଟକ ଉପସ୍ଥାପନ କରିଥିଲେ, ଏଯାବତ୍ ସେହି ପରମ୍ପରାକୁ ନାଟ୍ୟକାରମାନେ ରକ୍ଷା କରିଛନ୍ତି। ଜୀବନ କାଳ କ୍ରମେ କ୍ରମେ ଖୁବ୍ ଗମ୍ଭୀର ହୋଇଯାଉଛି। ଏଇ ଗାମ୍ଭୀର୍ଯ୍ୟରୁ ମୁକ୍ତି ଦେବା ପାଇଁ ହାସ୍ୟର ଗୋଟେ ଆବଶ୍ୟକତା ରହିଛି। ହାସ୍ୟକୁ ବେଦରେ ଔଷଧ ଭାବରେ ଗ୍ରହଣ କରାଯାଇଛି। ମହାଜଟିଳ ରୋଗରୁ ମୁକ୍ତ ହେବା ପାଇଁ ହାସ୍ୟ ଏକ ମଣିଷର ଏକ ରକ୍ଷା କବଚ ଭାବରେ କାର୍ଯ୍ୟ କରିଥାଏ। ତେଣୁ ନାଟ୍ୟକାରମାନଙ୍କୁ ମୋର ଅନୁରୋଧ, ସେମାନେ ଉଦ୍ଭଟତାରୁ ମୁକ୍ତ ହୋଇ ପାରମ୍ପରିକ ନାଟକ କ୍ଷେତ୍ରରେ ବହୁଦିନରୁ ପ୍ରଚଳିତ ହୋଇ ଆସିଥିବା ନିର୍ମଳ ହାସ୍ୟକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରନ୍ତୁ ଏବଂ ବ୍ୟଙ୍ଗ ମାଧ୍ୟମରେ ଯଥାସମ୍ଭବ ସମାଜର ସଂସ୍କାର ନିମନ୍ତେ ବ୍ରତୀ ହୁଅନ୍ତୁ। ଏହା ହିଁ ମୋର ନାଟ୍ୟକାରମାନଙ୍କୁ ନିବେଦନ।
ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ଅଶେଷ ଧନ୍ୟବାଦ। ଏଥର ଆସନ୍ତୁ ଶୁଣିବା ଏକ ବ୍ୟଙ୍ଗ କବିତା ସର୍ବଦା ହାସ୍ୟଗୋଳ, ବିଶିଷ୍ଟ ବ୍ୟଙ୍ଗ କବି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ।
ଆଜ୍ଞା, ମୋ ନାଁ ନଖିଆ ତିହାଡ଼ି। ହାସ୍ୟ ଓ ବ୍ୟଙ୍ଗ ସାହିତ୍ୟ ଲେଖେ ବୋଲି ବେଳେବେଳେ ବହୁତ ଲୋକମାନେ ମୋତେ ପୁରସ୍କାର ଦିଅନ୍ତି। ଏମିତିଆ ଗୋଟେ ପୁରସ୍କାର ପାଇବା ପାଇଁ ମୁଁ ଥରେ ଯାଇଥିଲି ଫୁଲବାଣୀ। ସେଠି ମୋତେ ମିଳିଥିଲା ବ୍ୟଙ୍ଗ ଶାସ୍ତ୍ରୀ ପୁରସ୍କାର। ପୁରସ୍କାର ପାଇବା ପରେ ସାମ୍ବାଦିକମାନେ ମୋତେ ଘେରିଗଲେ, ପଚାରିଲେ ଆପଣ କାହିଁକି ଏ ବ୍ୟଙ୍ଗ ହାସ୍ୟ କବିତା ଲେଖନ୍ତି? ମୁଁ ଯାହା କହିଥିଲି ସେଇଟାକୁ ଗୋଟେ କବିତାରେ ଲେଖିଛି। ସେ କବିତାର ନାଁ ହେଲା ସର୍ବଦା ହାସ୍ୟଗୋଳ। ସର୍ବଦା ହାସ୍ୟଗୋଳ। ଯେତେବେଳେ ବ୍ୟଙ୍ଗଶାସ୍ତ୍ରୀ ପୁରସ୍କାର ପ୍ରାପ୍ତ ହେଲେ ନଖିଆ ତିହାଡ଼ି, ସାକ୍ଷାତକାର ନେବା ପାଇଁ ସାମ୍ବାଦିକ ଗଲେ ତାଙ୍କୁ ଘେରି। ପଚାରିଲେ, କୁହ କବି, କାହା ଦ୍ୱାରା ହୋଇ ପ୍ରଭାବିତ ରଚନା କରୁଛ ତୁମ୍ଭେ ହାସ୍ୟବ୍ୟଙ୍ଗ ଓଡ଼ିଆ ସାହିତ୍ୟ? ଉତ୍ତରିଲେ ସେ ନଖିଆ, ଉତ୍ତରିଲେ ସେ ନଖିଆ, ଶୁଣ ଶୁଣ ସାମ୍ବାଦିକ ଭାଇ, ଆମ୍ଭ ଘରେ ସବୁବେଳେ ହାସ୍ୟରୋଳ, ଆମ୍ଭ ଘରେ ସବୁବେଳେ ହାସ୍ୟରୋଳ, ସେହିଠାରୁ ଯାଇଛି ମୁଁ ପ୍ରଭାବିତ ହୋଇ। ପଚାରିଲେ ସାମ୍ବାଦିକ, ସବୁବେଳେ କାହିଁକି ହସନ୍ତି? କହିଲେ ନଖିଆ, ଶୁଣ, ପତ୍ନୀ ମୋର ସବୁବେଳେ ରାଗି କରିଥାନ୍ତି। ରାଗିଗଲେ ପତ୍ନୀ ମୋର ତାଙ୍କ ହାତେ ପଡ଼ିଯାଏ ଯାହା, ଫୁଲକୁଣ୍ଡ ହେଉ ବା ବେଲଣା କି ଶିଳ ଶିଳପୁଆ, ମୁଣ୍ଡ ଉପରକୁ ମୋର ଫୋପାଡ଼ନ୍ତି ଖୁବ୍ ଲକ୍ଷ୍ୟ କରି। ମୁଣ୍ଡରେ ମୋ ବାଜିଗଲେ ହସନ୍ତି ସେ ହୋଇ କିରିକିରି, ଆଉ ନ ବାଜିଲେ ମୁଣ୍ଡେ ମୋର, ନ ବାଜିଲେ ମୁଣ୍ଡେ ମୋର ଅଟ୍ଟହାସ୍ୟ କରେ ମୋ ଗର୍ବରେ ହା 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 ହା। ସେଥିଲାଗି ସବୁବେଳେ ହାସ୍ୟରୋଳ ଚାଲେ ଆମ୍ଭ ଘରେ।
ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଏଥର ଆସନ୍ତୁ ଶୁଣିବା ଏକ କବିତା ତୁମ ସହ ଦେଖା ହେବା ବେଳକୁ, ବିଶିଷ୍ଟ କବୟିତ୍ରୀ ଡକ୍ଟର ଶୁଭଶ୍ରୀ ଲେଙ୍କା।
ତମ ସହ ଦେଖା ହେବା ବେଳକୁ। ଏବେ ତମ ସହ ଦେଖା ହେବା ବେଳକୁ କେତେ ଅୟୁତ ବର୍ଷର ନୀରବ ବେଦନା, ଏକ ଅପହଞ୍ଚ ଇଲାକାର ଅନିର୍ଦ୍ଦିଷ୍ଟ ଦୂରତା ଦିହିଙ୍କ ଭିତରେ ଘର କରି ସାରିଥିଲା। ଏବେ ତମ ସହ ଦେଖା ହେବା ବେଳକୁ କେତେ ଅୟୁତ ବର୍ଷର ନୀରବ ବେଦନା, ଏକ ଅପହଞ୍ଚ ଇଲାକାର ଅନିର୍ଦ୍ଦିଷ୍ଟ ଦୂରତା ଦିହିଙ୍କ ଭିତରେ ଘର କରିସାରିଥିଲା। ସମୟର ଚଳନ୍ତି ସୁଅରେ ଭାସି ଭାସି ହାତ ମୁଠାରୁ ଆମେ ହଜେଇ ଦେଇଥିଲେ ଶାମୁକା ଭିତରେ ସାଇତା କିଛି ଗୋପନ ସୁଖ। ସମୟର ଚଳନ୍ତି ସୁଅରେ ଭାସି ଭାସି ହାତ ମୁଠାରୁ ଆମେ ହଜେଇ ଦେଇଥିଲେ ଶାମୁକା ଭିତରେ ସାଇତା କିଛି ଗୋପନ ସୁଖ। ଏବେ ଦେଖା ହେଲା ବେଳକୁ ତୁମ କାନ ତଳେ ରୂପେଲି ରଙ୍ଗର ଛୁଆଁ ଟିକେ ଲାଗିଛି ତ ମୋ ଆଖିରେ ବି ସମୟକୁ ନିକଟେଇ ଦେଖିବାକୁ ପ୍ରଚକ୍ଷୁ ଲାଗିଛି। ଏବେ ଦେଖା ହେଲା ବେଳକୁ ତୁମ କାନ ତଳେ ରୂପେଲି ରଙ୍ଗର ଛୁଆଁ ଟିକେ ଲାଗିଛି ତ ମୋ ଆଖିରେ ବି ସମୟକୁ ନିକଟେଇ ଦେଖିବାକୁ ପ୍ରଚକ୍ଷୁ ଲାଗିଛି। ଏ ଭିତରେ ବିତି ଯାଇଛି କେତେ ନା କେତେ ବର୍ଷା ରାତି, ଝଡ଼, କୁଆଁରୀ ଇଚ୍ଛାମାନଙ୍କୁ ସମାଧିସ୍ଥ କରୁଥିବା ଖରାବେଳ, ଅଗଣିତ ଚନ୍ଦନ ଚର୍ଚ୍ଚିତ ସ୍ମୃତିଭରା ଗୋଧୂଳି ବେଳ। ଏ ଭିତରେ ବିତି ଯାଇଛି କେତେ ନା କେତେ ବର୍ଷା ରାତି, ବାଲି ଝଡ଼, କୁଆଁରୀ ଇଚ୍ଛାମାନଙ୍କୁ ସମାଧିସ୍ଥ କରୁଥିବା ଅଗଣିତ ଚନ୍ଦନ ଚର୍ଚ୍ଚିତ ସ୍ମୃତିଭରା ଗୋଧୂଳି ବେଳ।
ତମେ ଆଉ ଏବେ ତମେ ହେଇନାହଁ, ତମେ ଆଉ ଏବେ ମୋର ହେଇନାହଁ। ଆଉ କାହା ଇଚ୍ଛା ଆଉ ଖୁସି ସହ ନିଃସର୍ତ୍ତ ସନ୍ଧି କରିବା, ସାଲିସ କରିବା ଶିଖିନେଇ ଖୁଣ୍ଟରେ ବନ୍ଧା ସୁଧାର ବଳଦ ପାଲଟି ଯାଇଛ। ତମେ ଆଉ ଏବେ ତମେ ହେଇନାହଁ, ତମେ ଆଉ ଏବେ ମୋର ହେଇନାହଁ। ଆଉ କାହା ଇଚ୍ଛା ଆଉ ଖୁସି ସହ ନିଃସର୍ତ୍ତ ସନ୍ଧି କରିବା, ସାଲିସ କରିବା ଶିଖିଯାଇ ଖୁଣ୍ଟରେ ବନ୍ଧା ସୁଧାର ବଳଦ ପାଲଟି ଯାଇଛ। ଏତେ ଦିନ ଯାଏ ମୋ ଭିତରେ ଶୋଇଥିବା ଆଗ୍ନେୟଗିରିକୁ ଶୁଣଉଥିଲି ମୁଁ ରାତି ରାତି ଆମ ଅପୂର୍ଣ୍ଣ ଇଚ୍ଛାଙ୍କ କାହାଣୀ ଆଉ ଅବିଶ୍ୱସ୍ତ ସମୟର ଅଧାଲେଖା ଇତିହାସ। ଏବେ କିନ୍ତୁ ଦେଖିଲା ବେଳକୁ ବଦଳି ଯାଇଛି ତମ ଆଖିର ସେ ପ୍ରେମିକ ପଣିଆ, ମୁଗ୍ଧ ଓଠର ହସ ତମ ଲୁଚି ଯାଇଛି ସମୟର ବାଲିବନ୍ତ ତଳେ। ଏତେ ଦିନ ଯାଏ ମୋ ଭିତରେ ଶୋଇଥିବା ଆଗ୍ନେୟଗିରିକୁ ଶୁଣଉଥିଲି ମୁଁ ରାତି ରାତି ଆମ ଅପୂର୍ଣ୍ଣ ଇଚ୍ଛାଙ୍କ କାହାଣୀ। ଏବେ କିନ୍ତୁ ଦେଖିଲା ବେଳକୁ ବଦଳି ଯାଇଛି ତମ ଆଖିର ସେ ପ୍ରେମିକ ପଣିଆ, ମୁଗ୍ଧ ଓଠର ହସ ତମ ଲୁଚି ଯାଇଛି ସମୟର ବାଲିବନ୍ତ ତଳେ। ଏବେ ତମ ସହ ଦେଖା ହେଲା ବେଳକୁ ତମ ମୋ ଭିତରେ ଲମ୍ବି ଯାଇଛି ଯୋଜନ ଯୋଜନ ଦୂରତାର ଶିଉଳି ଲଗା ରାସ୍ତାଟେ। ଏପଟରେ ମୁଁ ତ ସେପଟରେ ତମେ। ଆଖି ପୂରେଇ ଥରେ ଦେଖିବା ପୂର୍ବରୁ, ମନ ଭରି ଥରେ କଥା ହେବା ପୂର୍ବରୁ ସରିଯାଉଛି ଆମର ଦେଖା ହେବାର ନିର୍ଦ୍ଧାରିତ ବେଳ। ଏବେ ତମ ସହ ଦେଖା ହେବା ବେଳକୁ ତମ ମୋ ଭିତରେ ଲମ୍ବି ଯାଇଛି ଯୋଜନ ଯୋଜନ ଦୂରତାର ଶିଉଳି ଲଗା ରାସ୍ତାଟେ। ଏପଟରେ ମୁଁ ତ ସେପଟରେ ତମେ। ଆଖି ପୂରେଇ ଥରେ ଦେଖିବା ପୂର୍ବରୁ, ମନ ଭରି ଥରେ କଥା ହେବା ପୂର୍ବରୁ ସରିଯାଉଛି ଆମ ଦେଖା ହେବାର ନିର୍ଦ୍ଧାରିତ ବେଳ।
ଧନ୍ୟବାଦ ଡକ୍ଟର ଲେଙ୍କା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏଥର ଆସନ୍ତୁ ଦେଖିବା ନାଟ୍ୟକାର ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କର ବ୍ୟଙ୍ଗ ଗଳ୍ପ କ'ଣ କରିବି କହିଲେର ନାଟ୍ୟରୂପ।
ଚମ୍ପି, ଆଲୋ ଏ ଚମ୍ପି।
କଣ କହିଲ? କଣ କହିଲ?
ମାନେ ଚମ୍ପା, ଚମ୍ପା।
ହାତରେ ଘଡି ଅଛି?
ଅଛି ତ।
ରାତି ଆସି କେତେ ବାଜିଲାଣି?
ମାର୍ଚ୍ଚ ମାସ, ଆସେମ୍ବଲି ଚାଲିଛି, କଣ କରିମି କହିଲ?
ତମର ଏକା ମାର୍ଚ୍ଚ ମାସ, ଆଉ ସେ କାବୁଲା ବାପା, ମଲ୍ଲିକ ବାବୁ, ମୁକୁନ୍ଦ ବାବୁ, ତାଙ୍କର ସବୁ ଜୁନ ମାସ। ସେମାନେ ତ ଦିନ 4ଟା ପାଖରୁ ଆସି କଲୋନୀରେ ପେଁ ପା କଲେଣି।
ତାଙ୍କ କଥା କୁହନି, ତାଙ୍କ ଅଫିସରେ ଢେର ଲୋକ ଅଛନ୍ତି, ସେମାନେ ସବୁ କାମ କରିଦଉଛନ୍ତି। ଆମ ଅଫିସରେ ତ ଆମେ ହେଲେ ଜମା 3 ଜଣ, କଣ କରିବା?
ତମେ ଏକା କାମିକା। ଦିଅ, ଛାଡ ଛାଡ। ଲଙ୍କା ଆଣିଛ, ଅଙ୍ଗୁର ଆଣିଛ, ଅଦା ଆଣିଛ?
ଓ ବାବା, ଟିକେ ଦେଖ ତାପରେ କହିବ।
କାଇଁ ମୂଳା, କାଇଁ ସାବୁନ, କାଇଁ ତେଲ କାଇଁ?
ଓହୋ।
ଦେହ ଭଲ ନାହିଁ କି?
ମୋ ମୁଣ୍ଡ ଭାରି ବିନ୍ଧୁଛି, ମତେ କିଛି ପଚାରନି, ତମର ଯାହା ଇଚ୍ଛା ସେୟା କର।
ଅମୃତାଞ୍ଜନ ମାରିଦେବି କି?
ସେଗୁଡ଼ା ମୋର କଣ ହବ? ଆଗେ ଯାଇକି ଚାହା କର, ମୁଁ ସକାଳୁ ଚାହା କପେ ବି ପିଇନି।
ହଉ, ଚାହା ବସେଇ ଦଉଛି।
ପିଲାମାନେ ଜଳଖିଆ ତକ ଖାଇନାହାନ୍ତି, କାମବାଲି ଆସିନି, ବାସନ ଗୁଡ଼ା ପଡ଼ିଛି, ପାଣି ଟେକା ହେଇଛି କି ନା ମୁଁ ବି ଜାଣେନି।
ଓ ହଇୟ, ଏତେ ଗୁଡ଼ାଏ କାମ, ଫେର ସବୁ ସ୍ତ୍ରୀ ଲୋକଙ୍କ କାମ। ମୁଁ କ'ଣ କହୁଥିଲି କି, ମାନେ ସ୍ତ୍ରୀ ନେଇ ଆସିଲେ, ମାନେ ସ୍ତ୍ରୀ ମାନେ ଗୋଟେ ଝିଅକୁ ନେଇ ଆସିଲେ ସିଏ କିଛି ଦିନ ରହନ୍ତା, ତାପରେ ସେ ଚାଲିଯାଆନ୍ତା। ଆଉ
କଣ କହିଲ? ମୁଁ ଥାଉ ଥାଉ ମୋ ଘରେ ତମେ ସ୍ତ୍ରୀ ଆଣିବ? ତମର ତ ଭାରି ସାହସ।
ନାଇଁ ନାଇଁ, ମୁଁ କଣ ସ୍ତ୍ରୀ ଆଣିବା କଥା କହୁଛି, ମାନେ ଆମ ଚିହ୍ନା ପରିଚୟ ଭିତରେ ଧର ଯେମିତି ଇତି, ମିତା, ରୀନା, ଏଇମାନଙ୍କ ଭିତରୁ ଜଣକୁ ନେଇ ଆସିଲେ ଚଳନ୍ତାନି?
ଇତି?
ହଁ ହଁ, ତମ ଭଉଣୀ ବା, ସିଏ ତ ପାଖରେ ଅଛି, ଆଉ କାମ ଦାମ ତ ତାର କିଛି ନାହିଁ। ଆଉ ଟିକେ ଆସନ୍ତା କିଛି ଦିନ, ତମ ଦେହ ଭଲ ହେଲା ପର୍ଯ୍ୟନ୍ତ ଆମ ଘରେ ରହିଯାଆନ୍ତା, କାମ ଦାମ ଟିକେ କରିଯାଆନ୍ତା, ତାପରେ ପଳେଇ ଯାଆନ୍ତା, ଆଉ କଣ ଅଛି?
ତମେ କଣ ଭାବୁଛ ସେ ତମ ସାଙ୍ଗରେ ଆସିବ?
ଆଉ
ତମେ ସବୁବେଳେ ତା ସାଙ୍ଗରେ ଯେମିତି ଲାଗୁଛ ନା।
ଆଉ ଆରେ ଶାଳୀ ସହିତ ଲାଗିବନି, ସେ ଅନ୍ୟ ଲୋକ ସହିତ ଲାଗିବ ନା?
ହଉ ଦେଖ, ଯଦି ସେ ତମ ସହିତ ଆସେ, କିନ୍ତୁ ହେଲେ ଖବରଦାର କହିଦଉଛି, ତମେ ସବୁବେଳେ ତା ସହିତ ସେମିତି ଲାଗିବନି।
ହଁ, କିଏ ବା ଲାଗୁଛି ସେମିତି? ହଁ, ଆଉ ମୁଁ ତାହେଲେ ଯାଉଛି, ତମେ ତାକୁ ନେଇ ଆସୁଛି ଆଉ।
ହେଲେ ଶୁଣ, ତମେ ତାକୁ ସାଇକେଲରେ ଆଣିବନି, ରିକ୍ସାରେ ଆଣିବ। ଆଉ ରାସ୍ତାରେ ଯୋଉ ପୁଚକା ଗାଡି ଅଛି ସେଠି ମୋଟେ ଠିଆ ହବନି, ସିଧା ଘରକୁ ଆସିବ।
ଓ
ବାବୁ ଆଜ୍ଞା, ଆଜ୍ଞା ଜୁହାର ଜୁହାର ଜୁହାର।
ଜୁହାର ଜୁହାର। ଏ ଇତି ଅଛି?
ହଁ, ଇଏ ପାଇଁ ଶୋଇବା ଘରେ ଶୋଇଛନ୍ତି।
ଶୋଇଛି?
ହଁ।
ହଉ ଚାଲ ଚାଲ। ଆଲୋ ଇତି, ତୋ ଦେହ ଭଲ ନାହିଁ କି?
ଓ କି କଷ୍ଟ।
କଷ୍ଟ?
ଗୋଡ଼ ମୋର ଭାରି ବିନ୍ଧୁଛି, ଚାଲି ପାରୁନି, ଉଠି ପାରୁନି।
ଉଠି ପାରୁନୁ?
ଚାଲି ପାରୁନି। ଆଉ ଗୋଡ଼ଟା ଟିକେ ଭାଇନା, ଟିକେ ଗୋଡ଼ଟା ଚିପି ଦିଅନ୍ତନି। ଆଉ
କଣ କରିବି କହିଲେ ଆଜ୍ଞା, ନିଜ ଘରେ ରହି ମୁଣ୍ଡ ଚିପିବି ନା ପର ଘରେ ଆସି ଗୋଡ଼ ଚିପିବି?
ଏଥିରେ ଅଂଶଗ୍ରହଣକାରୀ ସମସ୍ତ କଳାକାରମାନଙ୍କୁ ଆନ୍ତରିକ ଧନ୍ୟବାଦ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏହି ସଂଖ୍ୟାକୁ ଏଇଠି ଶେଷ କରୁଛୁ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେମେନ୍ଦ୍ର ମହାପାତ୍ର, ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ତେବେ ବନ୍ଧୁଗଣ, ପରବର୍ତ୍ତୀ ସଂଖ୍ୟା ଆପଣମାନେ ଦେଖିବାକୁ ପାଇବେ ଆଗାମୀ ପହିଲାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।